ଏ ସୀମା।
ଆଜ୍ଞା।
ଆଉ ତୁ ସକାଳୁ ସକାଳୁ ଏଇ କାକୁଡ଼ି, ବିଲାତି, ପିଆଜ ଧରିକି ବସି ଯାଇଛୁ, କିସ କରିବ ଗା?
ଏଇଗାକ ସବୁ ସାଲାଡ଼ କରିମି। ଦୋକାନରୁ ଗୋଟେ ଝୁଡ଼ି ଭଜା ଅଣା ହେଇଛି, ଆଉ ଛୁଆ ଭୁଜା ଖାଇବ କହିଲେ ନା, ତ ସେଇ ଲାଗି ଭୁଜା, ଝୁଡ଼ି ଭଜା ଆଉ ଏଇଗା ସବୁ। ଯେହେତୁ କାକୁଡ଼ି ହାଟରୁ ଆଣିଲ ଉଛୁଣିକା, ତ ସେଇ ଲାଗି ମୁଁ କହୁଛି ଗୋଟେ କାକୁଡ଼ି ବି ମିଶେଇ ଦେବା। ସେଇ ଲାଗି ଏଇଗା ସବୁ ଗୋଟେ କାଟିକି ଗୋଟେ ସାଲାଡ଼ ରକମ ବନେଇବି। ଆଉ ତୁମେ ଖାଇବ ନା କିସ କହୁଥିଲ?
ହଁ, ମୁଁ ଖାଇମି ଯେ, ହେଲେ ଏତିକି ଗାମୁଠି ହବନି, ଆଉ ଦୁଇଟା ଦଉନି।
ଆହୁରି ଦୁଇଟା ଦେମି?
ଆଉ
ହଉ।
ତୁମେ ଖାଇପାରିବନି?
ନା।
କେନେ? ମୁଁ ତ ଖାଇମି ଯେ।
ବାବାକୁ ସାଙ୍ଗ କରିବନି କି?
ସେମିତି କହିଲେ ମୁଁ ଆଉ କିଟକାଟ ଚକୋଲେଟ୍ ଆଣିଦେବିନି, ଥଣ୍ଡା ବି ଆଣିଦେବିନି। ମୋତେ ବି ଖାଇତେ ମିଶେଇବ, ହଁ।
ତାହେଲେ ଆଉ ଦୁଇଟା ଗୁଳେଇମି ତାହେଲେ ତ?
ହଁ, ଆଉ ଅଳ୍ପ ଦୁଇଟା ଦେ, ବେଶୀ ଦେବୁନି।
ତାହେଲେ ହାଟରୁ ଆଜି କି ମାଛ ଆଣିଲ?
ହାଟରୁ ଆଜି ଫିରକି ମାଛ ଅଣା ହେଇଛି, ଫିରକିଟି ଦେଖିବୁ ଖାଇକି।
କାଟିଛ ନା କାଟିନା?
ହଁ, କାଟା ହେଇକି ଆଣା ହେଇଛି, ଖାଲି ଧୋଇବୁ, ଭାଜିବୁ।
ମାନେ ପୁରା କାଟି କୁଟାକି ଏଲା, ମାନେ ଖରା ହେଇଗଲାଣି ବୋଲି ମାନେ କି ଦୟା ଦେଖେଇକି କାଟି କୁଟା ସଫା କରିକି ନେଇ ଆସିଛ ନା କି?
ଆଉ କିସ କରିବୁ, ନହେଲେ ବେକାର ଏଠି ଖରାରେ ହଇରାଣ ହଉଛୁ।
ଓହୋ, ଖାଲି ଯାହା ଭାଜିକି ଖାଲି ତରକାରୀ କରିତେ
ଭାଜିକି ନୁହେଁ, ଭାଜିକି ନେଇ ଆସିଥାନ୍ତି ସେଇଠୁ ନି ହାଟରୁ।
କିନ୍ତୁ ତେଲ ନଥିଲା।
ତେଲ ନଥିଲା।
ନା, ତେଲ ଥିଲା, କଢ଼େଇ ନଥିଲା। ନେଇଗଲେନି ଆମ ଘରେ ଲୁହା କଢ଼େଇଟା। ହାଇ, ଜଲ୍ଦି ଜଲ୍ଦି ଖାଉ, ଜଲ୍ଦି ଜଲ୍ଦି ଖାଉ।
ନା ନା ରେ, କିସ କରୁଛ ରେ?
ପିଆଜ ଖାଉଛି ରେ।
କେନେ ରେ?
ଆଉ ଖାଇବିନି ରେ।
ନା ରେ।
ମାନେ ଯେତିକି ସମୟ ଭିଡ଼ିଓ କରା ହୁଏ ବୋଧେ ସେତିକି ସମୟକୁ ଛାଡ଼ିଦେଲା ପରେ ଆଉ ଘରେ ଯେତିକି ସମୟ ରହିଥାନ୍ତେ ସେତିକି ସମୟ ମାନେ ଆଙ୍କର ଏମିତି କଥା। ବାପା ପଚାରିବେ ଝିଅକୁ, ଝିଅ ପଚାରିବେ ବାପାକୁ, ତାଙ୍କର ସବୁବେଳେ ଏମିତି କଥା। ହଉ ତାହେଲେ ମୁଁ ଭୁଜା ଗୋଳେଇ ଦଉଛି। ଖାଇଦେବ ଦୁଇଟା ହେଲା।
ହଉ।
ବିଲାତି ଫିଲାତି ସବୁ ଆଣିଛ ତ?
ସବୁ ବିଲାତି ଆଣିଛି, ଭେଣ୍ଡି ଆଣିଛି, କାକୁଡ଼ି ଆଣିଛି, ଆଉ ତ ବାଇଗଣ ଅଛି ବୋଲି କହୁଥିଲୁ।
ଆଉ ହଁ, ବାଇଗଣ ଥିଲା ବୋଲି ମୁଁ ମନା କଲି, ବୁଝିଲ ନା? ସେଇଥିପାଇଁ ମୁଁ ବିଲାତି ଆଉ ଭେଣ୍ଡି ଆଉ ସେଇଟା କିସ ଆଣିତେ ହେଇଛି, ଆଉ ଗୋଟେ କାକୁଡ଼ି ଆଣିତେ ହେଇଛି।
ଏ କାକୁଡ଼ି ଆଉ ଆଣନି ମା, ଆଣନି ଆଣନି।
ଏତିକି ହେଇଯିବ ମୁନା, ଏତିକି ହେଇଯିବ କଣ?
ରଖିଦିଅ, ସେଟା ରଖିଦିଅ।
ଏତିକି ହେଇଯିବ। ଫିରକି ମାଛ ଆଣିଛ ନା? ଦେଖିନା ଚାଲ ନା, କାଟିଛ ନା ନାଇଁ, ମିଛ କହୁଛ ନା ସତ କହୁଛ, ମୁଁ ଟିକେ ଦେଖେ, ଚାଲ ନା ଆଗେ।
ହଉ ଆଇ।
ଚାଲ ନା।
କାଟିଛି ବେ।
କାଟିଛ ତ?
ହଁ, ସେଟା ରଖିଦେ, କୁକୁଡ଼ା ଖାଇଦେବ ନହେଲେ।
ସେଇ ଲାଗି ପରା ମୁଁ ଉଠେଇକି ନେଇ।
ଏଇଟା ପ୍ଲେଟଟା ଉଠା।
ବଡ଼ ବଡ଼ କାକା ହେଇଗଲା ନା?
ହୁଁ, ବଡ଼ ବଡ଼ ସାଇଜର, ସେଇଥିପାଇଁ କାଟିଲି, ନହେଲେ ଗୋଟା ଗୋଟା ରଖିଦେଇଥାନ୍ତି।
କିନ୍ତୁ ଏଇ ମାଛଟା କିନ୍ତୁ ଖାଇତେ ବଢ଼ିଆ ଲାଗେ। କେନେ କୁହ ତ, ଏଗାର କଣ୍ଟା ନଥାଏ, ମାନେ କଣ୍ଟା ମଝି କଣ୍ଟାଟା ଗୋଟେ ଥିବ, ଆଉ ଏତେ କଣ୍ଟା ନାହିଁ ମାଛଟା। ହଉ, ଦେଖାଯାଉ କେମିତି ଟେଷ୍ଟ ଲାଗୁଛି। କେତେ ଆଣିଛ ଆଉ କେତେ ଟଙ୍କା ନେଲା ମାଛ ବା?
ମାଛକା ନେଲା 80 ଟଙ୍କା ଲେଖା କିଲୋ।
ଓହୋ, କିଲୋ 80 ଟଙ୍କା। 500 ବୋଧେ ଅଛି ନା?
500 ଅଛି, 40 ଟଙ୍କାରେ ଆଣିଛି ଆଉ।
ହଁ, ହେଇଯିବ, ଆମର ଦୁଇ ବକ୍ତ ହଉ, ଗୋଟେ ଗୋଟେ ପିସ୍ ଖାଇବା।
ଗୋଟେ ଗୋଟେ ପିସ୍ ନା ହେଇଯିବ।
ହଁ, ଗୋଟେ ଗୋଟେ ପିସ୍ ଖାଇବ ନା ଆଉ କେତେ ପିସ୍ ଖାଇବ? ତୁମେ ବି ଖାଇବ ନା କି ଛୁଆ ଖାଇବ, ଦୁଇ ଜଣ ଯାକ ମିଶି ଖାଇଦିଅ। ତାପରେ ମୁଁ ଏଗାକୁ ଯାଉଛି ବନ୍ଦୋବସ୍ତ କରିଦେମି ଆଉ, ବୁଝିଲ ନା? ଆପଣମାନେ ଫିରକି ମାଛ ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଶୁଭ ସକାଳ।